ସଭିଙ୍କୁ କରୁଛୁ ଆହ୍ୱାନ, ହାୱା ବୋହିଲାଣି, ହାୱା ବୋହିଲାଣି, ଆଗକୁ ଆସୁଛି, କରିବାକୁ ହେବ।
ମତଦାନକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ପଥ ଉତ୍ସବ। ତେବେ 2024 ସାଧାରଣ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ କରିବା ପାଇଁ ନିର୍ବାଚନ କମିଶନରଙ୍କ ଏକ ଅଭିନବ ପ୍ରୟାସରେ ଏକ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଡିଗ୍ରୀ କଲେଜ ନୂଆସାହିରେ ମୋର ସେକେଣ୍ଡ ଇୟର କ୍ଲାସ୍ କରୁଛି ପ୍ଲସ୍ ଥ୍ରୀର। ତ ଆଜି ଆମେ ପ୍ରଥମେ ରାଲି କରିଲୁ। ରାଲିର ମୂଳ ଉଦ୍ଦେଶ୍ୟ ହେଲା ଭୋଟ କିପରି 18 ବର୍ଷ ପିଲାମାନଙ୍କୁ କେମିତି ଭୋଟ ପାଇଁ ଉତ୍ସାହିତ କରିବା। ଆଉ ମୋର ବି ଏଇଥର 18 ବର୍ଷ ହେଲା, ତ ମୁଁ କେମିତି 18 ବର୍ଷ ପିଲାଙ୍କୁ ବି କେମିତି ଉତ୍ସାହିତ କରିବି ମୁଁ ବି ଜାଣିନି। ତେଣୁ ମୁଁ ବି ଏଇଠି ଭାଗ ନେଇକି ମୁଁ ବି ଏଇଠି କିଛି ଜାଣିବାକୁ ପାଇଲି। ତ ମୋର ବି ମୋ ସାଙ୍ଗମାନଙ୍କୁ ସେମିତି ଉତ୍ସାହିତ କରିବି କି ତମେ ବି 18 ବର୍ଷ ହେଲେ ତମେ ବି ଏମିତି ଭୋଟ ଦବ, ଆଉ ଭୋଟ ଦେଲେ ତମ ନିଜର ନାଗରିକତ୍ୱ ତମେ ସାବ୍ୟସ୍ତ କରିପାରିବ। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଯୁବପିଢ଼ିମାନଙ୍କୁ ଏଇ ବାର୍ତ୍ତା ଦେଲି କି ଯେ ମୁଁ ଯେମିତି 18 ବର୍ଷ ହେଲି, 18 ବର୍ଷ ହେଲା ମାତ୍ରେ ମୁଁ ଯେମିତି ଭୋଟ ଦେଲି, ସେମିତି ଆଉ ଯିଏ ବି 18 ବର୍ଷ ହବ ସିଏ ବି ସେମିତି ଭୋଟ ଦେବା ପାଇଁ ଆଗ୍ରହୀ ହେବା ଦରକାର।
ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳାଠାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରିବା ସହ ସାଧାରଣ ଭୋଟରଙ୍କୁ ସଚେତନ କରିଥିଲେ।
ବାସନ୍ତୀ ଅପା ଜିନ୍ଦାବାଦ, ମାଲ ଭାଇ ଜିନ୍ଦାବାଦ, ମାଲ ଭାଇ ଜିନ୍ଦାବାଦ, ମାଲ ଭାଇ ଜିନ୍ଦାବାଦ।
ହଉ, ହେଲା ହେଲା, ରୁହ। ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଣିପାତ ଜଣାଉଛି। ମୁଁ ହେଉଛି ଆପଣମାନଙ୍କର ଆଗାମୀ ପ୍ରାର୍ଥୀ। ମୋତେ ଯଦି ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ଲଗେଇଦେବି। ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ତିନୋଟି ବଚନ ଦେଉଛି। ପ୍ରଥମରେ କ'ଣ ନା, କଲେଜ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଫ୍ରିରେ ସ୍କୁଟି ଏବଂ ବାଇକ୍ ଦିଆଯିବ ବିନା ମୂଲ୍ୟରେ। ଆଉ ଦ୍ୱିତୀୟରେ ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କୁ 2000 ଟଙ୍କା ଲେଖା ଭତ୍ତା ଦିଆଯିବ। ଆପଣମାନେ ଖୁସି ତ?
ଦେଖିଲେ ତ, ଏଇଭଳି କିଛି ପ୍ରାର୍ଥୀମାନଙ୍କ ପାଇଁ ଆମ ଭାରତ ଦିନେ ରସାତଳକୁ ଖସିଯିବ। ଆମେ ଯଦି ଏବେ ସଠିକ ନିଷ୍ପତ୍ତି ନେବା, ତାହେଲେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମ ଭାରତର ନାଗରିକମାନେ ଖୁସିରେ ରହିପାରିବେ।
ଏ ଦେଶ ବଞ୍ଚେଇବା, ଦେଶକୁ ଗଢ଼ିବା, ଆମ ହାତେ ଅଛି କ୍ଷମତା। ନିଜ ପସନ୍ଦର ନେତା ଗଢ଼ିବା, ଆମେ ଭାରତର ମତଦାତା। ଘରୁ ବାହାରି ଭୋଟର ସଭିଏଁ ଚାଲ ମତଦାନ କର। ବଟମ ଦବାଇ ବାଛିବା ଏକ ପସନ୍ଦର ସରକାର। ମଜବୁତ ହେବ ଆମ ଗଣତନ୍ତ୍ର, ହେବ ଭାରତର ଉତ୍ଥାନ।
ବିଶେଷ କରି ଭୋଟରମାନେ ଟଙ୍କା ପଇସାରେ ପ୍ରଲୋଭନ ନ ହେବା ଏବଂ ନୂଆ ଭୋଟରମାନେ କିପରି ଉତ୍ସାହିତ ହୋଇ ଭୋଟ ଦେବେ, ସେ ନେଇ ଉଦଳା କଲେଜରେ ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟୟନରତ ଯୁବ ଭୋଟର ଏବଂ ଉପଖଣ୍ଡର ସମସ୍ତ ନାଗରିକମାନେ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ପଥ ଉତ୍ସବରେ ସାମିଲ ହୋଇଥିଲେ।
ଏଇ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଉ ଖାସ କରିକି ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଓ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରୀୟ ଏହି ପଥ ଉତ୍ସବ ଏବଂ ୱାକାଥନର ଆୟୋଜନ ଆମେ କପ୍ତିପଦା ଉପଖଣ୍ଡରେ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଭାବି ଭୋଟର ବା ପ୍ରସ୍ପେକ୍ଟିଭ ଭୋଟର, ସେମାନଙ୍କୁ କେମିତି ଆମେ ସଚେତନ କରିବା, ଆଗାମୀ ସାଧାରଣ ନିର୍ବାଚନରେ ସେମାନେ ଯେମିତି ଆଗଭର ହେଇ ତାଙ୍କର ଆଗର ଭୋଟର ତାଲିକାରେ ନାମାଙ୍କିତ କରନ୍ତୁ ଆଉ ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ। ଯେହେତୁ ଆମର ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମ କରି ଆମେ ଭୋଟ ଦେବାର ଅଧିକାର ସବୁଠୁ ବଡ଼ ମୌଳିକ ଅଧିକାର, ତାହାକୁ କେମିତି ଆମେ ସାବ୍ୟସ୍ତ କରିବା, ସେଥିପାଇଁ ଏଇ ଜନସଚେତନ, ଖାସ କରିକି ଯେଉଁ ଯୁବାପିଢ଼ି ସେମାନଙ୍କୁ ଆଗକୁ ଆସିବା ପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ କପ୍ତିପଦା ଉପଖଣ୍ଡରେ ଆୟୋଜନ କରୁଛୁ। ସେଥିପାଇଁ ମୁଁ ସବୁ ସର୍ବସାଧାରଣଙ୍କୁ ଆହ୍ୱାନ କରିବି, ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମଟାକୁ ଆମେ ସଫଳ କରିବା ଆଉ ସଚେତନ କରିବା ଯୁବାପିଢ଼ିଙ୍କୁ ଆଗକୁ ଆସିବା ପାଇଁ ଉତ୍ସାହିତ କରିବା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।